ପୁଣି ବିବାଦରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ। ବିବାଦର ପିଛା ଛାଡୁନି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସାରେ ଅବହେଳା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ଅଭିଯୋଗ ମୁତାବକ ନାମକୁ ମାତ୍ର ତଦନ୍ତ ହୁଏ, ହେଲେ କିଛି ଫଳ ନାହିଁ। ଏପରି ସ୍ଥଳେ ଚିକିତ୍ସା ଅବହେଳାରୁ ଦୁଇ ନବଜାତ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ ପଦାକୁ ଆସିଛି। ସ୍ଥାନୀୟ ବହଡିହ ଗ୍ରାମର ବସନ୍ତ ଦାସଙ୍କ ପତ୍ନୀ ମାନି ଦାସ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଗତକାଲି ତୁରନ୍ତ ଚାନ୍ଦବାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ପ୍ରସୂତି ବିଭାଗର ଡାକ୍ତର ନଥିବା ବେଳେ ନର୍ସମାନେ ଏକ ମୃତ ଶିଶୁପୁତ୍ର ପ୍ରସବ କରାଇଥିଲେ। ଡାକ୍ତରଙ୍କୁ ଯେତେ ଡାକିଲେ ସେ 3 ଘଣ୍ଟା ବିଳମ୍ବରେ ଆସିଥିଲେ ଏବଂ ପରେ ପ୍ରସବ କରାଇଥିଲେ। ହେଲେ ଜନ୍ମର କିଛି ସମୟ ପରେ ଦ୍ୱିତୀୟ ଶିଶୁପୁତ୍ରଟି ମୃତ୍ୟୁବରଣ କରିଥିଲା। ପୂର୍ବରୁ ମହିଳାଙ୍କ ସବୁ ରିପୋର୍ଟ ଠିକ୍ ଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଦୁଇ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଶିଶୁର ବାପା।
ଅଲ୍ଟ୍ରାସାଉଣ୍ଡ ମୁଁ ତିନିଥର କରିଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଡକ୍ଟର ଦେଖେଇ ସବୁ ଠିକ୍ଠାକ୍ ନର୍ମାଲ୍ ବି ଥିଲା। ଆଜି ସକାଳେ ବ୍ଲିଡ଼ିଂ ଟିକେ ହେଲା। ମୁଁ ଆଶା ଦେବୀ ଫୋନ୍ କଲି। ଫୋନ୍ କଲି ଯେମିତି ସେ ଆମ୍ବୁଲାନ୍ସ ପାଖରେ ଆସିଲୁ। ସକାଳେ 9ଟା ଭିତରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଆସି ଦେଖିଲେ 11ଟା ଟାଇମ୍ରେ। 11ଟା ଟାଇମ୍ରେ ଗୋଟେ ପିଲା ଜନ୍ମ ହେଲା ପରେ ଆଉ ପେନ୍ ଫେନ୍ ହେଲାନି। ମୋତେ ସେଇଠୁ କହିଲା, ପେନ୍ ହେଉନି ଆଉ ମୁଁ ନ ହେଉଛି ଯଦି ମୋତେ ରେଫର୍ କରିଦିଅ, ମୁଁ ପଳେଇଯିବି। ହେଲା କି ଭଦ୍ରକ ପକେଇକି ରଖିନି। ଗୋଟେ ପିଲା ଜନ୍ମ ହେଇସାରିଲା ପରେ ମଲା ପିଲା, ମୋତେ ରେଫର୍ କରିଦିଅ। ତାପରେ ଡକ୍ଟର ଆସିଲେନି। ଦେଢ଼ ଘଣ୍ଟା ପରେ ମୋତେ କହିଲେ। ଆଉ ମୁଁ ସେଇଠୁ କହିଲି, ଡକ୍ଟର କତିକି ଚାଲ। ହେଲା କି ଡକ୍ଟର କତିକି ମୁଁ ଗଲି। ଡକ୍ଟର ମାନେ ଭିତରେ ଲକ୍ ଦେଇକି ଶୋଇଥିଲେ। ଯେତେ ବାଡ଼େଇଲା ଉଠିଲେନି। ନ ଉଠିଲା ଯେତେବେଳେ ମୁଁ ଆଶାକୁ କହିଲି, ଡକ୍ଟର ଉଠୁନି ଆଉ ତୁମେ ଟିକେ ଚେଷ୍ଟା କର। ସିଏ ବି ତାଙ୍କ ଦ୍ୱାରା ହେଇପାରିଲାନି। ସେ ଗୋଟେ ପିଲା ଡକେଇଲେ। ପିଲା ଡକେଇଲା ପରେ ସେ ପିଲା ଯାଇକି ଭିତରେ ପଶିକି ଡକ୍ଟରକୁ କ'ଣ କଥା ହେଇକି ଡକ୍ଟର ଉଠିଲା। ଉଠିଲା ପରେ ବି ଅଧଘଣ୍ଟା ପରେ ଆସିଲେ। ଆସିଲା ପରେ ପିଲା ମରିବାର କାରଣ ହେଉଛି ଡକ୍ଟର ସମ୍ପୂର୍ଣ୍ଣ ଦାୟୀ। ଗୋଟେ ପିଲା ଜନ୍ମ ହେଇସାରିଲା ପରେ 3 ଘଣ୍ଟା, 3.5 ଘଣ୍ଟା ପରେ ସେକେଣ୍ଡ ପିଲାକୁ ଡକ୍ଟର ଆସିଲେ। ଆସିକି ଦେଖିକି ତାପରେ ତାକୁ ଯାହା ତ କରିଥିବେ। ସେଇଟା ଡକ୍ଟର ନଥିଲା। ସେ ଯେଉଁ ମାନେ ଥିଲେ ନର୍ସ ମାନେ, ସେମାନେ ଭିତରକୁ ତ ନେଇଗଲେ, ମୁଁ ଯାଇନାହିଁ। ଫାଷ୍ଟ ପିଲାଟା ଯେତେବେଳେ ପେନ୍ ହେଲା, ଇଞ୍ଜେକ୍ସନ୍ ଦେଇକି ସାଲାଇନ୍ ଦେଇଥିଲେ। ପେନ୍ ହେଲା ପରେ ତାକୁ ନେଇଗଲେ ଲେବର ରୁମ୍। ଲେବର ରୁମ୍ ନେଇଗଲେ, ଆଶା ବି ଗଲା। ସେଠି ଜନ୍ମ ହେଲା ପରେ ମୁଁ କ'ଣ ହେଲା ନା ପିଲାଟା ଡେଥ୍ ହେଇଯାଇଛି।
ଦୁଇ ଶିଶୁଙ୍କୁ ହରାଇ ମେଡିକାଲର ବେଡ୍ରେ ଆଖିରୁ ଲୁହ ଗଡ଼ାଉଛନ୍ତି ଜନ୍ମକଲା ମା। ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଭଦ୍ରକ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଯଦି ପିଲାର ଓଜନ କମ୍ ଥିବ ତାହେଲେ ଏମିତି ହୋଇପାରିଥାଏ, ତଥାପି ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।